ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ମଣିଷମାନେ ନିଜର ବାପା ଏବଂ ମାଆଙ୍କୁ ସମ୍ମାନ ଦିଅନ୍ତି ନାହିଁ, ବାପା ମାଆଙ୍କୁ କଷ୍ଟ ଦିଅନ୍ତି ଏବଂ ବୃଦ୍ଧାବସ୍ଥାରେ ସେମାନଙ୍କୁ ହଇରାଣ କରନ୍ତି, ଏମିତି ମଣିଷମାନଙ୍କ ବିଷୟରେ ଗରୁଡ଼ ପୁରାଣରେ କ'ଣ କୁହାଯାଇଅଛି। ଏହି ଆଧୁନିକ ଯୁଗରେ ଲୋକଙ୍କର ଜୀବନ ବହୁତ ସହଜ ଏବଂ ସୁବିଧାଜନକ ହେଇଯାଉଅଛି ଏବଂ ଅତ୍ୟଧିକ ବ୍ୟସନ ଏବଂ ଭୋଗବିଳାସ କାରଣରୁ ମଣିଷର ବୁଦ୍ଧି ଧୀରେ ଧୀରେ ଭ୍ରଷ୍ଟ ହେବାରେ ଲାଗିଛି। ସେଥିପାଇଁ ତ ପୂର୍ବ କାଳରେ ସନ୍ତାନମାନେ ନିଜର ବାପା ଏବଂ ମାଆଙ୍କୁ ଯେତିକି ସମ୍ମାନ ଦେଉଥିଲେ, ଯେତିକି ଆଜ୍ଞାକାରୀ ହୋଇ ସେମାନଙ୍କର ସେବା କରୁଥିଲେ, ବର୍ତ୍ତମାନ ସେତିକି କରୁନାହାନ୍ତି। ବର୍ତ୍ତମାନର ଯୁଗରେ ପ୍ରାୟ ପିଲାମାନେ ନିଜର ବାପା ଏବଂ ମାଆଙ୍କୁ ହଇରାଣ କରୁଛନ୍ତି, ତା ସହ ବୃଦ୍ଧାବସ୍ଥାରେ ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି, ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଥରେ ଭାବିକରି ଦେଖନ୍ତୁ ତ, କେତେ କଷ୍ଟ ନ ହେଉଥିବ ସେଇ ବୁଢ଼ା ବାପା କିମ୍ବା ସେଇ ବୁଢ଼ୀ ମାଆଟିକୁ, ଯେଉଁ ପୁଅକୁ ସେମାନେ ବଡ଼ କରିବା ପାଇଁ ନିଜର ପୁରା ଜୀବନକୁ ଜଳାଞ୍ଜଳି ଦେଇଦେଲେ, ସେଇ ପୁଅ ଆଜି ତାଙ୍କର ବୃଦ୍ଧାବସ୍ଥାରେ ତାଙ୍କର ହାତ ଛାଡ଼ି ଦେଉଅଛି, ତାଙ୍କୁ ବେସାହାରା କରିଦେଇ ତାଙ୍କୁ ଘରୁ ବାହାର କରିଦେଉଅଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ତାଙ୍କ ବାହନ ଗରୁଡ଼ଙ୍କୁ କହିଛନ୍ତି, ଏହି ସଂସାରରେ ମାତା ପିତାଙ୍କର ସମକକ୍ଷ ଅନ୍ୟ କେହି ବି ନାହିଁ। ପିଲା ପାଇଁ ବାପା ମା ଏହି ସଂସାରରେ ହେଉଛନ୍ତି ପ୍ରଥମ ଭଗବାନ। ତେଣୁ ତାଙ୍କୁ କଷ୍ଟ ଦେବା ଭଗବାନଙ୍କୁ କଷ୍ଟ ଦେବା ସହିତ ସମାନ। ସେଥିପାଇଁ ସବୁବେଳେ ମନ ପ୍ରାଣ ଦେଇ ଏଇ ଭଗବାନଙ୍କ ରୂପ ବାପା ଏବଂ ମାଆଙ୍କର ସେବା କରିବା ଉଚିତ ଏବଂ ତାଙ୍କୁ ସବୁ ପ୍ରକାରର ସୁଖ ଏବଂ ସୁବିଧା ଦେବାକୁ ଚେଷ୍ଟା କରିବା ଉଚିତ। ଏହା ହେଉଛି ଗୋଟିଏ ସନ୍ତାନର ସବୁଠାରୁ ବଡ଼ ଧର୍ମ। କେବଳ ଏତିକି ହିଁ ନୁହେଁ, ବାଲ୍ମୀକି ରାମାୟଣରେ ଭଗବାନ ରାମ ମାତା ସୀତାଙ୍କୁ କହିଛନ୍ତି, ମାତା, ପିତା ଏବଂ ଗୁରୁ ଏହି ତିନି ଜଣ ହେଉଛନ୍ତି ଏହି ପୃଥିବୀ ଉପରେ ପ୍ରତ୍ୟକ୍ଷ ଦେବତା। ତେଣୁ ଏମାନଙ୍କୁ ହତାଦର କରି ଅପ୍ରତ୍ୟକ୍ଷ ଦେବୀ ଦେବତାଙ୍କୁ ସ୍ତୁତି କରିବାରେ କୌଣସି ପୁଣ୍ୟ ମିଳେ ନାହିଁ କିମ୍ବା ଧର୍ମ ଅର୍ଜନ ମଧ୍ୟ ହୁଏ ନାହିଁ। ଏହି ସ୍ଥାନରେ ଭଗବାନ ବିଷ୍ଣୁ ମାତା ପିତା ଭଗବାନଙ୍କ ସହିତ ତୁଳନା କରିଛନ୍ତି। ବାପା ମାଆଙ୍କୁ ହଇରାଣ କରିବା, ତାଙ୍କୁ କଷ୍ଟ ଦେବା ଏବଂ ତାଙ୍କୁ ବୃଦ୍ଧାବସ୍ଥାରେ ସାହାରା ନ ଦେଇ ଘରୁ ତଡ଼ିଦେବା ମହାପାପମାନଙ୍କ ଶ୍ରେଣୀରେ ଆସିଥାଏ। ସନ୍ତାନକୁ ଏହାର ଦଣ୍ଡ ଭୋଗିବାକୁ ହିଁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ନିଜର ଗୁରୁଜନ ଏବଂ ବାପା ମାଆଙ୍କୁ ଅସମ୍ମାନ କରନ୍ତି, ଅପମାନ ଦିଅନ୍ତି କିମ୍ବା ନିଜର ଘରୁ ସେମାନଙ୍କୁ ବିତାଡ଼ିତ କରିଥାନ୍ତି, ସେମାନଙ୍କୁ, ସେହି ପାପୀମାନଙ୍କୁ ଯମପୁରରେ ନର୍କର ଅଗ୍ନିରେ ବୁଡ଼ା ଯାଇଥାଏ। ସେ ପର୍ଯ୍ୟନ୍ତ ଏମିତି କରାଯାଏ ଯେ ପର୍ଯ୍ୟନ୍ତ ତାଙ୍କର ଉପର ଆବରଣ ବା ଛାଲ ସମ୍ପୂର୍ଣ୍ଣ ଭାବରେ ବାହାରି ନଯାଇଅଛି। ତା ସହିତ ଏମିତି ପାପୀଙ୍କୁ କାଳସୂତ୍ର ନାମକ ଦଣ୍ଡ ଦିଆଯାଏ, ଅର୍ଥାତ୍ ସେମାନଙ୍କୁ ଚାବୁକରେ ପିଟାଯାଏ ଏବଂ ଖଣ୍ଡା ଦ୍ୱାରା ସେମାନଙ୍କର ଶରୀରକୁ ଆଘାତ କରାଯାଏ। ଯେଉଁମାନେ ନିଜର ବାପା ମା ଗୁରୁଜନଙ୍କୁ ସର୍ବଦା ସମ୍ମାନ ଦେଇଥାନ୍ତି, ତାଙ୍କର ସେବା କରନ୍ତି, ତା ସହିତ ତାଙ୍କର ଆଜ୍ଞାକାରୀ ହୋଇ ସେମାନଙ୍କର ସବୁ ପ୍ରକାରର ଆଜ୍ଞାକୁ ପାଳନ କରନ୍ତି, ସେମାନଙ୍କ ଉପରେ ଭଗବାନଙ୍କର କୃପା ସର୍ବଦା ରହିଥାଏ ଏବଂ ସେମାନେ କେବେ ବି ନିଜର ଜୀବନରେ ବେସାହାରା ହୁଅନ୍ତି ନାହିଁ। ଯେତେ ଚିନ୍ତା ଥିଲେ ବି, ଯେତେ କଷ୍ଟ ଥିଲେ ବି ସେମାନଙ୍କୁ ସମାଧାନର ଉପାୟ ଶୀଘ୍ର ମିଳିଯାଏ, କାରଣ ତାଙ୍କ ମୁଣ୍ଡ ଉପରେ ଭଗବାନଙ୍କର ସ୍ୱରୂପ ବାପା ଏବଂ ମାଆଙ୍କର ଆଶୀର୍ବାଦ ରହିଥାଏ। ଜୀବନରେ ବାପା ମାଆଙ୍କର ସେବା କରିବା ହିଁ ସବୁଠାରୁ ବଡ଼ ଧର୍ମ। ଯଦି ମାଆଙ୍କ ଠାରୁ ପିଲାକୁ ମମତା ଏବଂ ସ୍ନେହ ମିଳିଥାଏ, ତେବେ ପିତାଙ୍କ ଠାରୁ ପିଲାକୁ ସାହାରା ଏବଂ ସୁରକ୍ଷା ମିଳିଥାଏ। ଏହି ଦୁଇ ଜଣଙ୍କର ପରିଶ୍ରମରୁ ହିଁ ଗୋଟିଏ ପିଲା ବଡ଼ ହୋଇ ନିଜ ଜୀବନରେ ସଫଳତା ପ୍ରାପ୍ତ କରିଥାଏ, ଏହି ସମାଜରେ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଛିଡ଼ା ହୋଇପାରିଥାଏ। ଗୋଟିଏ ଛୋଟ ପିଲା ଅବୋଧ ହୋଇଥିବା କାରଣରୁ ଗୋଟିଏ ପ୍ରଶ୍ନକୁ ବାରମ୍ବାର ପଚାରିଥାଏ ଏବଂ ସେ ମା ହିଁ ହୋଇଥାଏ ଯିଏ ନିଜର ପିଲାର ସବୁ ପ୍ରକାରର ପ୍ରଶ୍ନର ଉତ୍ତର ଦେଇଥାଏ। କିନ୍ତୁ ସେଇ ମା ଯେତେବେଳେ ବୁଢ଼ୀ ହୋଇଯାଏ, ତାହାର ଚିନ୍ତା କରିବା, ବୁଝିବା ସୁଝିବାର ଶକ୍ତି ଶେଷ ହୋଇଯାଏ, ତାକୁ ଦେଖାଯାଏ ନାହିଁ, ସେଇ ମା ଯେବେ ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରେ, ସେତେବେଳେ ପିଲା କ୍ରୋଧିତ ହୋଇଯାଏ ଏବଂ ନିଜର ମାଆଙ୍କୁ ପାଗଳ ବୋଲି କହିଥାଏ।
ବାପା ଏବଂ ମାଆଙ୍କ ପ୍ରତି ସନ୍ତାନ ଦ୍ୱାରା ଏପରି ବ୍ୟବହାରକୁ ପୂରାପୂରି ଭୁଲ ବୋଲି କୁହାଯାଇଅଛି। ଯେଉଁ ସନ୍ତାନମାନେ ନିଜର ବୃଦ୍ଧ ବାପା ଏବଂ ମାଆଙ୍କ ପ୍ରତି ଏପରି ବ୍ୟବହାର କରିଥାନ୍ତି, ତାଙ୍କୁ ନର୍କରେ ଭିନ୍ନ ଭିନ୍ନ ପ୍ରକାରର ଯାତନା ଭୋଗିବାକୁ ପଡ଼ିଥାଏ। ଅନ୍ତରେ ମୁଁ କେବଳ ଏତିକି କହିବି, ଯେଉଁ ବାପା ଏବଂ ମା ତୁମକୁ ବଡ଼ କରିବାରେ ହିଁ, ତୁମକୁ ସଫଳ କରିବାରେ ହିଁ ନିଜର ପୁରା ଜୀବନ ଲଗେଇଦେଲେ, ତାଙ୍କ ଆଖିରେ ଯେମିତି ଆପଣମାନଙ୍କ ପାଇଁ କେବେ ହେଲେ ଲୁହ ନ ଆସେ, ତାଙ୍କୁ କେବେ ହେଲେ କୌଣସି କଷ୍ଟ ଆସିବାକୁ ଦିଅନ୍ତୁ ନାହିଁ। କାରଣ ଏଇ ଧରିତ୍ରୀ ଉପରେ ସେ ହେଉଛନ୍ତି ଆପଣଙ୍କର ପାଇଁ ଭଗବାନ। ତାଙ୍କୁ ଦୁଃଖୀ କରିବା ଭଗବାନଙ୍କୁ ଦୁଃଖ ଦେବା ସହିତ ସମାନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।